ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 10 ଦିନ। ମୃତକଙ୍କ ଆତ୍ମାର ଶାନ୍ତି ପାଇଁ ଆଜି ସାମୂହିକ ମୁଣ୍ଡନ ଏବଂ ଦଶାହ କର୍ମ। ଆହତଙ୍କ ଆଶୁ ଆରୋଗ୍ୟ କାମନାରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଶ୍ୱ ଶାନ୍ତି ମହାଯଜ୍ଞ। 3 ଦିନ ଧରି ଚାଲିବ ନାମ ସଂକୀର୍ତ୍ତନ ଓ ହୋମଯଜ୍ଞ। କୋଇଲା ବୋଝେଇ ଟ୍ରେନ୍ରେ ଲାଗିଲା ନିଆଁ। ଆଠଗଡ଼ ରାଧାକିଶୋରପୁର ଷ୍ଟେସନ ନିକଟରେ ଅଘଟଣ। ତୁରନ୍ତ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଟଳିଗଲା ଅଘଟଣ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଓଲିଉଡରେ ଥମୁନି ବିବାଦ। ଜସ୍ମିନଙ୍କ ଅଭିଯୋଗ ପରେ ପ୍ରଯୋଜକ ସଞ୍ଜୟଙ୍କ ନାଁରେ ମାନହାନି ମାମଲା କଲେ ପ୍ରକୃତି ମିଶ୍ର। କହିଲେ, ପରିବାରକୁ ଅପମାନିତ କଲା ଭଳି ବୟାନ ଦେଇଛନ୍ତି ସଞ୍ଜୟ। ମୁମ୍ବାଇର ଭିଏନ୍ ନଗର ଥାନାରେ ମାମଲା ରୁଜୁ। ଆଜି ବି କଲବଲ କରିବ ତାତି। ଆଜି ଓ ଆସନ୍ତାକାଲି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ନିସ୍ତାର ନାହିଁ। ଖରା ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗର ଆକଳନ, ଆଂଶିକ ମେଘୁଆ ରହିପାରେ ରାଜଧାନୀ ଆକାଶ। ରାଜ୍ୟରେ ଥମୁନି ଜେଲ୍ ଅନ୍ତେବାସୀଙ୍କ ମୃତ୍ୟୁ ଘଟଣା। ମାଲକାନଗିରି ଉପକାରାଗାରରୁ ପୁଣି ଜଣେ ଅନ୍ତେବାସୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଗତ 10 ବର୍ଷରେ ଆତ୍ମହତ୍ୟା କଲେଣି 546 ଅନ୍ତେବାସୀ। ଜେଲ୍ରେ ବଢୁଛି ମାନସିକ ରୋଗୀଙ୍କ ସଂଖ୍ୟା। ଏବଂ ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତନୀତି। ଶ୍ରୀମନ୍ଦିର ବୈଦ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀଅଙ୍ଗରେ ଲାଗି ହେଉଛି ଓଷ। ସାମାନ୍ୟ ସୁସ୍ଥ ଅନୁଭବ କଲେଣି ଶ୍ରୀଜୀଉ। ସେପଟେ କାକଟପୁର ଦେଉଳି ମଠରୁ ମହାପ୍ରଭୁଙ୍କ ପାଇଁ ଗଲା ଫଳଭାର।